ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ବାସନ୍ତିକ ନବରାତ୍ରିର ଚତୁର୍ଥ ଦିବସ। ଆଜି ମାଆଙ୍କର କୁଷ୍ମାଣ୍ଡ ରୂପ। ଏହି ରୂପର ଶକ୍ତି ପ୍ରଭୁ ଶ୍ରୀରାମଙ୍କୁ ମା ଆଜି ପ୍ରଦାନ କରିଥିଲେ। ମାଆଙ୍କର ଏହି ନବରାତ୍ରିର ଯେଉଁ 9 ପ୍ରକାର ରୂପ ଅଛି, ତାହା ମଧ୍ୟ ବର୍ଣ୍ଣନା ପୁରାଣମାନଙ୍କରେ ଅଛି। ସେ ଶକ୍ତିର ମଧ୍ୟ ବର୍ଣ୍ଣନା ଅଛି। ସମୟ ସୁବିଧା ଦେଖି ତାହା ମୁଁ ଆପଣମାନଙ୍କୁ କହିବାକୁ ଚେଷ୍ଟା କରିବି। ଆସିବା ବିଷୟବସ୍ତୁ ଉପରକୁ। ପ୍ରଭୁ ଶ୍ରୀରାମ ନାରାୟଣଙ୍କ ଅବତାର, ଯିଏକି ମାୟାର ରଚୟିତା, ମାୟାଧର, ଆଉ ଯିଏ ପ୍ରତ୍ୟେକ ଶକ୍ତିର ଅଧିକାରୀ, ପ୍ରବଳ ଶକ୍ତିବାନ ମଧ୍ୟ ସିଏ। ତେବେ କାହିଁକି ସେ ମୃତ୍ୟୁଲୋକରେ ଅନ୍ୟମାନଙ୍କଠାରୁ ଶକ୍ତି ଚାହିଁଥାନ୍ତି? ଏହା ତ ସମସ୍ତ ମନକୁ ଆସିବା ସ୍ୱାଭାବିକ। ପୁରାଣମାନଙ୍କୁ ଉଲ୍ଲେଖ ଅଛି, ନର ରୂପରେ ପ୍ରଭୁ ଶ୍ରୀରାମ କିମ୍ବା ଶ୍ରୀକୃଷ୍ଣ ତାଙ୍କର ଲୀଳାଖେଳା କରିଥାନ୍ତି। ଗୁରୁକୂଳରେ ଶିକ୍ଷା ଲାଭ ସହିତ ଗୁରୁଙ୍କର ଆଶୀର୍ବାଦ ସ୍ୱରୂପ ଶକ୍ତି ପାଇଥାନ୍ତି। ଅନେକ ଦିବ୍ୟ ମୁନି ଋଷିଙ୍କ ଠାରୁ ମଧ୍ୟ ଆଶୀର୍ବାଦ ସହିତ କିଛି ଦିବ୍ୟ ବିଦ୍ୟା ଓ ଅସ୍ତ୍ରଶସ୍ତ୍ର ମଧ୍ୟ ଲାଭ କରିଥାନ୍ତି। ତାଙ୍କ ପାଖରେ କ'ଣ ଏହା ଦୁର୍ଲଭ ଥିଲା କି? ଜାଣିବା କାରଣ କ'ଣ? ଯେଉଁ ଦିବ୍ୟ ଶକ୍ତି ଧରି ମୁନି ଋଷିମାନେ ଅଛନ୍ତି, ସେମାନେ ତାଙ୍କର ପୂଜା ଆରାଧନା ମଧ୍ୟରେ ଅନେକ କିଛି ଦିବ୍ୟ ଶକ୍ତି ପ୍ରାପ୍ତ କରି ଅଛନ୍ତି, ଯାହା ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, ତାହା ପ୍ରଭୁ ଶ୍ରୀ ନାରାୟଣଙ୍କର ଇଚ୍ଛା ଅନୁସାରେ ହିଁ ଆସିଥାଏ। ସେମାନେ ମଧ୍ୟ ଜାଣିପାରିଥାନ୍ତି ଯେ ମୁଁ ନରରୂପୀ ନାରାୟଣ, ଯଦି ମୋ ଉପରେ କୌଣସି ବିପଦ ହେଉ ବା ଅପମାନଜନକ ପରିସ୍ଥିତି ହେଉ ଆସିବାର ଜାଣିପାରିଲେ ସେମାନେ ସେ ଶକ୍ତିର ପ୍ରୟୋଗ ନିଶ୍ଚୟ କରିବେ, ଯାହା ମୁଁ ଚାହେଁ ନାହିଁ। କାରଣ ଏଭଳି ପରିସ୍ଥିତି ସେଇ ମୁନି ଋଷିମାନଙ୍କର କ୍ରୋଧ ଓ ଅହଙ୍କାରକୁ ତାଙ୍କ ନିମନ୍ତ୍ରଣ ବାହାରକୁ ନେବାକୁ ବାଧ୍ୟ କରିବ, ଯାହା ଏ ସଂସାର ପାଇଁ ଶୁଭଙ୍କର କିମ୍ବା ମଙ୍ଗଳମୟ ହେବ ନାହିଁ। ତେଣୁ ପ୍ରଭୁ ମନୁଷ୍ୟ ରୂପରେ ଆସି ସେ ସବୁକୁ ତାଙ୍କଠାରୁ ଆଣି ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିଥାନ୍ତି। ଏହା ମୋର ବିଚାରଧାରା। ହେ ମୋର ବନ୍ଧୁମାନେ, ମୋର ଯାହା ଅନୁଭବ, ଯାହା ମୋତେ ପ୍ରାପ୍ତ ହେଉଛି, ତାହା ମୁଁ ଆପଣମାନଙ୍କ ଆଗରେ ରଖିବାକୁ ଚେଷ୍ଟା କରୁଛି। ଏହା କେତେ ଦୂର ସତ୍ୟ ତାହା ଆପଣମାନେ ବିଚାର କରିବେ। ଯଦି ଏହା ଉପରେ କିଛି ବାସ୍ତବିକତା ଥାଏ, ହେ ମୋର ବନ୍ଧୁମାନେ, ସେୟାର, ସବସ୍କ୍ରାଇବ୍ ଓ ଲାଇକ୍ ନିଶ୍ଚିତ ଭାବରେ କରିବେ। ହଁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଆପଣମାନେ ମଧ୍ୟ ଧ୍ୟାନରେ ରଖିବେ ଏବଂ ସେଥିରେ ମଧ୍ୟ ସେୟାର, ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏହା ମୋର ଅନୁରୋଧ। ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ହେଉ। ମାଆଙ୍କର ଶୁଭ ଆଶୀର୍ବାଦ ସହିତ ପ୍ରଭୁ ଶ୍ରୀରାମଙ୍କର ମଧ୍ୟ ଅପାର କରୁଣା, ଅପାର ଦୟା ସମସ୍ତଙ୍କୁ ପ୍ରାପ୍ତ ହେଉ। ରହିଲି ବନ୍ଧୁ, ନମସ୍କାର, ଧନ୍ୟବାଦ।